ଆଜିକାଲି ବିମାନ ଯୋଗେ ଯାତ୍ରା କରିବା ବସ୍ ଏବଂ ଟ୍ରେନ୍ରେ ଯାତ୍ରା କରିବା ସହିତ ସମାନ। ଦେଶ ତଥା ବିଶ୍ୱରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବିମାନରେ ଯାତ୍ରା କରିଥାନ୍ତି। ଫ୍ଲାଇଟ୍ରେ ଯାତ୍ରା ସୁରକ୍ଷିତ ଭାବି ଲୋକେ ଏଥିରେ ଯିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ଲୋକମାନେ ଚାହୁଁଥିବା ସିଟ୍ ପାଇଁ ଅତିରିକ୍ତ ଟଙ୍କା ମଧ୍ୟ ଦେବାକୁ ପଛାଉନାହାନ୍ତି। କିନ୍ତୁ ନିକଟରେ ବ୍ରିଟେନରେ ଏକ ଫ୍ଲାଇଟ୍ରେ ଜଣେ ମାତ୍ର ଯାତ୍ରୀଙ୍କୁ ନେଇ ଉଡ଼ାଣ କରିଛି। ଏହା କିପରି ହେଲା? ପଲ୍ ୱିଲକିନ୍ସନ୍ ନାମକ ଜଣେ ବ୍ୟକ୍ତିଙ୍କୁ ଲଙ୍କାସାୟାରରୁ ପର୍ତ୍ତୁଗାଲ ଯିବାର ଥିଲା। ସେ ନିର୍ଦ୍ଧାରିତ ସମୟରେ ଏୟାରପୋର୍ଟରେ ପହଞ୍ଚିଥିଲେ। କିନ୍ତୁ ବୋର୍ଡିଂ ପାସ୍ କରିବା ପରେ ସେ ଜାଣିବାକୁ ପାଇଲେ ଯେ ସେ ଯେଉଁ ବିମାନରେ ଯାଉଛନ୍ତି ସେଥିରେ ଅନ୍ୟ କୌଣସି ଯାତ୍ରୀ ନାହାନ୍ତି। ଏହା ଜାଣିବା ପରେ ସେ ଭୟଭୀତ ହୋଇପଡ଼ିଲେ। ସେ ଭାବିଥିଲେ ଯେ ବିମାନଟି ବାତିଲ ହୋଇଯାଇପାରେ। ବାରମ୍ବାର କର୍ମଚାରୀମାନଙ୍କୁ ସମାନ ପ୍ରଶ୍ନ ପଚାରିଥିଲେ। କର୍ମଚାରୀଙ୍କ ଉତ୍ତର ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ। ବୋର୍ଡିଂ କର୍ମଚାରୀ କହିଛନ୍ତି, ତୁମେ ଆମର ଭିଆଇପି ଅତିଥି, କାରଣ ଏହି ବିମାନରେ ତୁମ ବ୍ୟତୀତ ଅନ୍ୟ କୌଣସି ଯାତ୍ରୀ ନାହାନ୍ତି। ପଲ୍ କହିଛନ୍ତି ଯେ ମୁଁ ବିମାନକୁ ଡବଲ ସଟଲ ବସ୍ରେ ଗଲି। ସେଠାରେ ବିମାନ କ୍ରିଉ ସଦସ୍ୟମାନେ ମୋତେ ରାଜାଙ୍କ ପରି ସ୍ୱାଗତ କଲେ। ଟେକ୍ ଅଫ୍ ପୂର୍ବରୁ ନିଜେ ପାଇଲଟ ମଧ୍ୟ ମୋ ସହ ଆସି କଥା ହେଲେ। ସମସ୍ତେ ମୋ ସହ ସେଲ୍ଫି ମଧ୍ୟ ନେଲେ। ଏପରି ଦେଖି ମୋତେ ଲାଗୁଥିଲା ଯେପରି ମୁଁ ମୋର ବ୍ୟକ୍ତିଗତ ଜେଟ୍ରେ ଯାତ୍ରା କରୁଛି। ବ୍ୟୁରୋ ରିପୋର୍ଟ, ମୋ ଖବର।